अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ବାବା, ତମେ ମୋ ପାଇଁ ଏତେ କାହିଁ ଚିନ୍ତା କରୁଛ? କଣ ପାଇଁ? ତମ ଦେହ ଖରାପ ହବା କଥା ଶୁଣି ମୋର କି ଅବସ୍ଥା ହେଲା ଜାଣିଛ ନା? ମୁଁ ବେଦିରେ ବସି ପାରୁଥିଲି ନା ମୁଁ ଉଠିକି ଆସି ପାରୁଥିଲି। ତମେ ମୋ ପାଇଁ ଏତେ ବ୍ୟସ୍ତ କାହିଁ ହଉଛ ବାବା? ଦେଖ ଦେଖ, ମୁଁ ପୁରା ଠିକ ଅଛି।
ପାଗଳି ହେଇଛୁ ନା କଣ? ଆରେ, ମୁଁ ଚିନ୍ତା କରିବିନି ତ ତୋ ପାଇଁ କିଏ ଚିନ୍ତା କରିବ? ଏ ପାଗଳି, ଆରେ ତୁ କାନ୍ଦୁଛୁ କଣ ପାଇଁ? କିଛି ହେଇନି ମୋର, କିଛି ହେଇନି ମୋର, କିଛି। ମାନସ ବାବା, ତମେ ଆମ ଉପରେ ଯୋଉ ଉପକାର କରିଛ ମୁଁ ତ ଭାବି ବି ପାରୁନି। ବଡ ସମୁଦ୍ର ଟିକେ ରାଗିକି ଚାଲିଗଲେ, ସେଇଥିପାଇଁ ଟିକେ କଷ୍ଟ ହଉଛି। ବିବେକ ଭାଇ, ଆକ୍ଚୁଆଲି କଥା କଣ କି, ଆମ ଘରେ ଆଗରୁ ଯେତେବେଳେ ନିମନ୍ତ ପର୍ବ ହୁଏ, ଆମେ ସବୁ ଦାୟିତ୍ୱ ସେ କ୍ୟାଟରିଂ ବାଲାକୁ ଦେଇଦେଉ। ତାଙ୍କ ଉପରେ ଆମକୁ ଭରସା କରିବାକୁ ପଡ଼େ। ସେମାନେ କ'ଣ କଲେ ଆପଣମାନେ ତ ଦେଖିଲେ। ଆଉ ମୋ ଅକି ପିଲାଟା ସିନା ବଡ଼ ହେଇଯାଇଛି, ଏବେ ତାର ବି ସେ ପିଲାଳିଆ ବି ଯାଇନି।
ଆପଣ ଏସବୁ କଥା କାହିଁ କହୁଛନ୍ତି? ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି କହିଲେ? ଏସବୁ କଥା କହି ମୋତେ ଆଉ ଲଜ୍ଜା ଦିଅନ୍ତୁନି, ପ୍ଲିଜ୍ ପ୍ଲିଜ୍। ଶୁଣନ୍ତୁ, ମୋ ବଡ଼ ଭାଇଟା ଟିକେ ସର୍ଟ ଟେମ୍ପର ଲୋକ, କଥା କଥାକେ ରାଗିଯାଆନ୍ତି। କ'ଣ ତାଙ୍କ ପାଟିରୁ ବାହାରେ ସେ ନିଜେ ବି ଜାଣିପାରନ୍ତି। କିନ୍ତୁ ଦେଖିବେ, କିଛି ସମୟ ପରେ ସେ ସବୁ ଭୁଲିଯିବେ, ସବୁ ଠିକ୍ ହେଇଯିବ। ମୁଁ ଆପଣଙ୍କୁ କଥା ଦଉଛି, ଏମିତି କାଣ୍ଡ ଭବିଷ୍ୟତରେ ଆଉ କେବେ ହବନି। ମୁଁ କଥା ଦଉଛି ଆପଣଙ୍କୁ, ପ୍ଲିଜ୍। ମାନସ, ପ୍ରଣାମ କର।
ନାଇଁ ନାଇଁ ବାବା, ତମେ ଦି ଜଣ ପରା ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପ। ଚତୁର୍ଥୀ ନଗଲା ପର୍ଯ୍ୟନ୍ତ ତମେ କାହାକୁ ବି ପ୍ରଣାମ କରିବନି। ଆରେ ଏଇଟା ହଉଛି ଆମ ପରମ୍ପରା, ଆମ ବିଧି। ହଁ ମାନସ ବାବା, ତମେ ଯାହା ହାତ ଧରିନ ସିଏ ହଉଛି ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି। ତମ ହାତରେ ମୁଁ ଆଜି ତାକୁ ଦେଇଦେଲି। ତାର ସବୁ ଭୁଲକୁ ତମେ କ୍ଷମା କରିଦବ। ତାକୁ ସମ୍ଭାଳିକି ରଖିବ ବାବା, ତା ଯତ୍ନ ନବ।
ଆପଣ ଅଯଥାରେ ଟେନସନ୍ କାହିଁ ନେଉଛନ୍ତି? ଆପଣଙ୍କ ଦେହ ଖରାପ ହେଇଯିବ। ମୁଁ ଅଛି ନା।
ମାନସ ଭାଇ, ବାହାର ସମେତ ଅପେକ୍ଷା କରିଛନ୍ତି, ଚାଲ।
ହଁ ହଁ, କି ସେମାନଙ୍କୁ ନେଇଯା, ଦିଦିକୁ ମାନସ ଭାଇକୁ ନେଇଯା, ଯା ଯା। ଏ ଶୁଭ, ସେମାନେ ତ ସାରାଦିନ ଉପାସ ଅଛନ୍ତି, କିଛି ତ ଖାଇନାହାନ୍ତି। ତମେ ସେ କଥା ଠିକ।
ସେମାନେ ବହୁତ ଅଳ୍ପ ଖାଇଛନ୍ତି। ମୁଁ ତାଙ୍କର ଖାଇବାର ବ୍ୟବସ୍ଥା କରୁଛି। ତମେ ଆଉ ତାଙ୍କ ସମୟ ନଷ୍ଟ କରନି, ତାଙ୍କୁ ଯିବାକୁ ଦିଅ।
ହଁ, ଓକେ, ତୁ ଯା, ମାନସ ଭାଇ ଦିଦିକୁ ନେଇଯା ତଳକୁ ଯା। ନେଇଯା। ବିବେକ ଭାଇ।
କଣ ହେଲା କୁହ?
ମୋର ଗୋଟେ ଛୋଟ ଅନୁରୋଧ ରଖିବେ?
କୁହନ୍ତୁ।
ମୁଁ କଣ କହୁଥିଲି କି, ଆପଣ ବି ଆଜି ରାତିଟା ଏଇଠି ରହିଯାଆନ୍ତୁ, ସକାଳ ହେଲେ ପୁଅକୁ ନେଇ ଘରକୁ ପଳେଇବେ। ରହିଯାଆନ୍ତୁ।
ହଉ ହଉ।
ଏସବୁ ସେମାନେ ରହିବେ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା କର, ଯାଅ ତମେ ଦେଖ ଯାଅ।
ହଁ, ଯାଉଛି।
ବାବା, ତମେ ଠିକ ଅଛ ନା?
ଆରେ ମୋର କଣ ହେଇଛି? ଆରେ ମୁଁ କଣ ନାଚିକି ଦେଖେଇବି? ଆରେ ଦେଖ ଦେଖ, ମୋ ଝିଅ ଏବେ ଜ୍ୱାଇଁଙ୍କ କଥା ବୁଝିବା କଥା, ସେ ମୋ କଥା ବୁଝୁଛି।
ଆରେ, କିଛି ହେଲ୍ପ ଦରକାର କି? ଆମେ ସମସ୍ତେ ଅଛୁ।
ଠିକ ଅଛି, ଆସନ୍ତୁ। କିନ୍ତୁ ହଁ, ବର ଆଉ ବଧୂଙ୍କ ପାଇଁ କିଛି କରିବାକୁ ପଡ଼ିବ। ତାଙ୍କୁ ଏକା ଛାଡ଼ିବାନି, ପୁରା ଜମେଇକି ମଜା କରିବା।
ଅବଭିୟସଲି ମଜା ତ ହବ ହିଁ।
ହଁ, ଏମିତିରେ ବି ଆମ ମଧୁ ବହୁତ ବଢିଆ ଗୀତ ଗାଏ।
ହଁ ଗାଇଜ, ମୁଁ ଶୁଣିଛି ବହୁତ ହି ବଢିଆ ଗୀତ ଗାଆନ୍ତି ମଧୁ ଭାଉଜ। ଚଲ ଗୀତ ଶୁଣିବା। ଓକେ, ଚଲ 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 ଚଲ, ସୁଧି ଚାଲ, ଆ ଚଲ ଆ। ପୁଣି କଣ ହେଲା?
ଭାଇ, ଘରେ ସବୁ ଠିକଠାକ ତ? ମାନେ କଥା କ'ଣ କି, ମା କାଲିଠୁ ମୋତେ ବହୁତ ଥର କଲ୍ କରିସାରିଲେଣି, ହେଲେ ମୁଁ ଏବେ ଯାଏ ତାଙ୍କ କଲ୍ ରିସିଭ୍ କରିପାରିନି।
ବାବା ରାଗିକି ଯାଇ ଘରେ ଶୋଇଲେଣି। ଖୁଡ଼ି ଏ କଥା ସବୁ ଶୁଣିଛନ୍ତି, ହେଲେ ବି କିଛି କହୁନାହାନ୍ତି। ଜେଜେମା ଏ କଥା ଶୁଣିକି ବହୁତ ଟେନସନ୍ ଅଛନ୍ତି। ହଉ ଛାଡ଼, ଶୁଣ, ମୋତେ ଗୋଟେ କଥା କହ, ସ୍ୱୟଂ ଭାଇ, ଭାଉଜ ଆଉ ଶୀତଲ କୁଆଡ଼େ ଗଲେ? ଘରକୁ ବି ପହଞ୍ଚି ନାହାନ୍ତି ଏବେ ଯାଏଁ।
ହଁ, କାଲି ସିନ୍ଦୁରଦାନ ସମୟରୁ ହିଁ ସେମାନେ ବେଦୀ ପାଖରେ ନଥିଲେ। କୁଆଡ଼େ ସମସ୍ତେ ଚାଲିଗଲେ କି ଜାଣି, ମୁଁ ତ କିଛି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି।
ଆସିଗଲେ, ଆସିଗଲେ, ବର ବଧୂ ଆସିଗଲେ।
ଆରେ ଆରେ, ସେଇଠି ରୁହ। ଏମିତି କେମିତି ଭିତରକୁ ପଶି ଆସୁଛ? ଭିତରକୁ ଆସିବା ପାଇଁ ହେଲେ ମାଲ ଦବାକୁ ପଡ଼ିବ। ଦେଖ ମାନସ ଭାଇ, ମଧୁର କେହି ବି ଭଉଣୀ ନାହାନ୍ତି, ସେଥିପାଇଁ ମୁଁ ମଧୁର ସାଙ୍ଗ ବି ଆଉ ଭଉଣୀ ବି। ଏ ଅକି, ତୁ ସେଠି କଣ କରୁଛୁ? ଏପଟକୁ ଆସ।
ଆରେ, ଏସବୁ କ'ଣ ଦରକାର ଥିଲା?
ଏ, ତୁ ଏମିତି କଣ କହୁଛୁ? ଆମର କଣ ମାନ ସମ୍ମାନ ନାହିଁ? ଆମେ ଏମିତି ଭିତରକୁ ଆସିବା ପାଇଁ ଦେଇଦେବୁ? ଏଠିକି ଆସ କହିଲି ପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।